କଂକ୍ରିଟ ଅଟ୍ଟାଳିକାରେ ରହିଛି ଆମ ଭୁବନେଶ୍ୱର। ସବୁଜ ସୁନ୍ଦର ଆମ ଭୁବନେଶ୍ୱର। ପୂର୍ବରୁ ରାଜଧାନୀରେ ଏହା ଏକ ଲୋକପ୍ରିୟ ସ୍ଲୋଗାନ ଥିଲା, କିନ୍ତୁ ବର୍ତ୍ତମାନ ସୁନ୍ଦର ଶବ୍ଦଟି ଯଦିଓ ଅଛି, କିନ୍ତୁ ସବୁଜ ହୋଇଯାଇଛି କଂକ୍ରିଟ। ବିକାଶ ଓ ସୌନ୍ଦର୍ଯ୍ୟକରଣ ନାଁରେ ରାଜଧାନୀର ସବୁଜିମା ଦିନକୁ ଦିନ ହଜିଯାଉଛି। ରାଜଧାନୀରେ ସନ୍ଧ୍ୟାବେଳିଆ ସୁଲୁସୁଲୁ ଥଣ୍ଡା ପବନ ଏବେ ସ୍ୱପ୍ନ ହୋଇଯାଇଛି। ଦ୍ରୁତ ସହରୀକରଣ ଓ ଆର୍ଦ୍ର ଭୂମିର ଅଭାବ ରାଜଧାନୀବାସୀଙ୍କ ପାଇଁ କାଳ ହୋଇଛି। ବଡ଼ ବଡ଼ କୋଠା, କଂକ୍ରିଟ ଜଙ୍ଗଲ ଓ ଅଟ୍ଟାଳିକା ଭିତରେ ରାଜଧାନୀର ସେହି ଥଣ୍ଡା ପରିବେଶ ନଷ୍ଟ ହୋଇଯାଇଛି। ଅନେକ ଗଛ କଟା ସରିଛି, ନୂଆ ଗଛ ଲଗାଇବା ପାଇଁ ଖାଲି ଜାଗା ନାହିଁ। ଯେଉଁଠି ଦେଖିବେ ମାଟି ବଦଳରେ ପେଭର ବ୍ଲକ, ସିମେଣ୍ଟ ଓ ପିଚୁର ଆସ୍ତରଣ, ଛାୟା ପ୍ରଦାନକାରୀ ବଡ଼ ଗଛ ବଦଳରେ ସିମେଣ୍ଟ କୁଣ୍ଡରେ ଥିବା ଛୋଟ ଛୋଟ ଚାରା ଗଛ। ଚାରିଆଡ଼େ କଂକ୍ରିଟ ଯୋଗୁଁ ରାଜଧାନୀ ଧୀରେ ଧୀରେ ଏକ ଉଷ୍ଣପିଣ୍ଡରେ ପରିଣତ ହେବାରେ ଲାଗିଛି। ଏପରିକି ଭୂତଳ ଜଳସ୍ତର ମଧ୍ୟ କମିବାରେ ଲାଗିଛି। ବିଗତ 20ରୁ 30 ବର୍ଷ ଭିତରେ ରାଜଧାନୀରେ ସୌନ୍ଦର୍ଯ୍ୟକରଣ ଓ ବିକାଶ ନାଁରେ ଯେତେ ଗଛ କଟାଯାଇଛି, ତା ନିର୍ଦ୍ଦିଷ୍ଟ ହିସାବ ରଖାଯାଇନାହିଁ। ସୂଚନା ଅନୁଯାୟୀ, ରାଜଧାନୀରେ ସରକାରୀ ତଥା ବେସରକାରୀ କାର୍ଯ୍ୟ ପାଇଁ 2019ରୁ 23 ମଧ୍ୟରେ ମାତ୍ର 5 ବର୍ଷରେ ରାଜଧାନୀରେ 7068 ବଡ଼ ଗଛ କଟା ହୋଇଥିଲା। ଏହା ବଦଳରେ 78,000 ବୃକ୍ଷରୋପଣ ହେବା କଥା, କିନ୍ତୁ ମାତ୍ର 40% ବୃକ୍ଷରୋପଣ ହୋଇପାରିଥିଲା। ଲଗାଯାଇଥିବା ସେ ଗଛ ଭିତରୁ କେତେ ବଞ୍ଚିଛି, ତାହା ମଧ୍ୟ ନିର୍ଦ୍ଦିଷ୍ଟ ହିସାବ ରଖାଯାଏ ନାହିଁ। ଏକ ସୁନ୍ଦର ଜଳବାୟୁ ବହନକାରୀ ତଥା ସବୁଜିମା ପରିବେଶ ସହର 5 ଦଶନ୍ଧି ମଧ୍ୟରେ ଏକ କଂକ୍ରିଟମୟ ଜଙ୍ଗଲରେ ରୂପାନ୍ତରୀକରଣ ହୋଇଯାଇଛି।
ଏକାମ୍ର ଚନ୍ଦ୍ରିକା, କପିଳ ସଂହିତା, ବହୁ ପୁରାଣରୁ ଆମର ଏ ମନ୍ଦିର ମାଳିନୀ ସୌନ୍ଦର୍ଯ୍ୟମୟୀ ସହର ଭୁବନେଶ୍ୱର। ଏଠି ପଥର ଗୀତ ଗାଏ। ପ୍ରତି ଗଳିକନ୍ଦିରେ ଆପଣ ଦେଖିବେ ମନ୍ଦିର। ଇୟାର ଇତିହାସ ହଜାର ହଜାର ବର୍ଷର ଇତିହାସ। ପ୍ରଭୁ ଲିଙ୍ଗରାଜଙ୍କ ପୂର୍ବରୁ ଆମେ ଏକାମ୍ର ଭୁବନେଶ୍ୱର କହୁଥିଲେ। ଏକାମ୍ର ଭୁବନେଶ୍ୱର ପୂର୍ବରୁ କହୁଥିଲେ ଆମେ ତ୍ରିଭୁବନେଶ୍ୱର। ତ୍ରିଭୁବନେଶ୍ୱର ପୂର୍ବରୁ ଆମେ ୟାକୁ କୀର୍ତ୍ତିବାସ। ଇଏ ଶୈବ କ୍ଷେତ୍ର ପୂର୍ବରୁ ଥିଲା ଜୈନ କ୍ଷେତ୍ର, ଜୈନ କ୍ଷେତ୍ର ପୂର୍ବରୁ ଥିଲା ବୌଦ୍ଧ କ୍ଷେତ୍ର। ଇଏ ମଧ୍ୟ ଥିଲା ଶିଶୁପାଳଗଡ଼ ଖନନ ପରେ ଆମେ ଜାଣିଲେ ଇଏ ମଧ୍ୟ ଥିଲା ଐର ସମ୍ରାଟ ଖାରବେଳଙ୍କ ରାଜଧାନୀ। ଏହାର ଇତିହାସ ବ୍ୟାପକ, ଏକ ସୁନ୍ଦର ପୃଥିବୀ ବିଖ୍ୟାତ ସ୍ଥାନ ଇଏ। ଏ କ୍ଷେତ୍ରକୁ ସ୍ୱୟଂ ରାମଚନ୍ଦ୍ର ଆସିଛନ୍ତି। ଯେତେବେଳେ ପରଶୁରାମ ଆସିଛନ୍ତି, ପରଶୁରାମଙ୍କର ମାତୃହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ସେ ଏଇଠିକି ଆସିଛନ୍ତି। ତାର ସାକ୍ଷୀ ହେଉଛି ଆମର ଅଶୋକାଷ୍ଟମୀ ରଥଯାତ୍ରା। ସମୟର ବିବର୍ତ୍ତନରେ ୟାର ବିବର୍ତ୍ତନ ହେଇଛି। ମାତ୍ର 1948 ମସିହା ନବବର୍ଷ ଅବସରରେ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ ଉପହାର ଦେଇଥିଲେ ପବିତ୍ର ପଣା ସଂକ୍ରାନ୍ତି ନୂଆବର୍ଷ ଅପ୍ରିଲ 13 ତାରିଖ ଦିନ ରାଜଧାନୀର ଶୁଭ ଉଦ୍ଘାଟନ କରି। ଯେତେବେଳେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ, ତାଙ୍କର ବକ୍ତବ୍ୟ ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେଇଛି। ସେ ଯେଭଳି ଭାବରେ ଏ ମନ୍ଦିର ମାଳିନୀ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସ୍ୱର୍ଣ୍ଣ ପ୍ରସବିନୀ ମାଟି, ପବିତ୍ର ଆଧ୍ୟାତ୍ମିକ ମାଟିର ବର୍ଣ୍ଣନା କରିଛନ୍ତି, ୟାର ପ୍ରାକୃତିକ ଶୋଭାର ଯେଉଁ ବର୍ଣ୍ଣନା କରିଛନ୍ତି, ତାକୁ ପଢ଼ିଲେ ଆଜିର ପିଢ଼ି ବିଶ୍ୱାସ କରିପାରିବ ନାହିଁ। ଯେଉଁଦିନ ଏହାର ଯୋଜନା କଲେ ଓଟୋ କୋଏନ୍ସବର୍ଗ, ଯେ ଜର୍ମାନ ସ୍ଥପତି, ସେ ଇ ଯୋଜନା କଲେ, ୟାର ଯୋଜନା କଲେ, ଯୋଜନା କଲେ ଚଣ୍ଡିଗଡ଼ର, ଯୋଜନା କଲେ ଜାମସେଦପୁରର, ଏକକାଳୀନ ଭାବରେ। ସେତେବେଳେ ତିନୋଟି ରାଜସ୍ୱ ଗ୍ରାମକୁ ନେଇଥିଲା ଭୁବନେଶ୍ୱର। ଲୋକ ସଂଖ୍ୟା ଥିଲା 15,226। ଓଟୋ କୋଏନ୍ସବର୍ଗ 40,000 ଲୋକଙ୍କ ପାଇଁ କହିଲେ, ଯଦି ଆଜି 40 ଲକ୍ଷ ଲୋକ ନିର୍ଭର ରାଜଧାନୀ ଉପରେ। 40,000 ପାଇଁ ଯୋଜନାରେ 40 ଲକ୍ଷ ଲୋକ। 17.5 ବର୍ଗ କିଲୋମିଟର ବ୍ୟାପକ ଥିଲା, ଆଜି 262 ବର୍ଗ କିଲୋମିଟର ହେଲାଣି, ବ୍ୟାପକ ଭାବରେ ବଢ଼ିଛି। ଆଜି କ'ଣ ହେଇଛି ଭୁବନେଶ୍ୱର, ଯେଉଁଥିପାଇଁ ଦିନେ ପ୍ରସିଦ୍ଧ ଥିଲା? ଭୁବନେଶ୍ୱରରେ ଯେଉଁ ଆମ୍ବ ପଣସଠୁ ଆରମ୍ଭ କରିକିରି ୟାର ଯେଉଁ ଅମୃତଭଣ୍ଡାଠୁ ଆରମ୍ଭ କରି କଦଳୀ ପର୍ଯ୍ୟନ୍ତ, ବାଇଗଣ ପ୍ରସିଦ୍ଧ ଥିଲା। ୟାର ବାୟୁ ଥିଲା ପ୍ରସିଦ୍ଧ। ଭୁବନେଶ୍ୱର ବାୟୁ ବିଶ୍ୱରେ ଦେଖାଯାଉଥିଲା। ଆଜି ଆମେ ସବୁ କାଟିକିରି, ଗଛପତ୍ର କାଟିକିରି ଆମେ କେତେ କୃତଘ୍ନ। ଯେଉଁ ବୃକ୍ଷ ଆମକୁ ସବୁ ଦିଏ, ଏପରିକି ଆମକୁ ଆମ ବିଷକୁ ସେ ନିଏ, ଆମକୁ ଅମୃତ ଦିଏ, ଅମ୍ଳଜାନ ଦିଏ ଆମକୁ, ଆମ ଅଙ୍ଗାରକାମ୍ଳ ନିଏ। ସର୍ବସ୍ୱ ଆମେ କୃତଘ୍ନ ହେଇକି ତାକୁ ବୃକ୍ଷ ଛେଦନ କରୁଛେ, ବିକାଶ ନାମରେ ବିନାଶ କରୁଛେ। ସରକାରୀ ବାସଭବନ ହେବା ପାଇଁ ହଜାର ହଜାର ସଂଖ୍ୟାରେ ବୃକ୍ଷକୁ, ବଡ଼ ବଡ଼ ବହୁ ବର୍ଷର ବୃକ୍ଷକୁ ଆମେ କାଟିଦେଲେ। ଏବେ ତ ପୁଣି ଆରମ୍ଭ ହେବ ମେଟ୍ରୋ ସିଟି, ତଥାକଥିତ ଯେଉଁ ରେଳ, ତା ପାଇଁ ତ ମେଟ୍ରୋ ରେଳ ପାଇଁ ତ ଏବେ କେତେ ବୃକ୍ଷ କଟା ହେବ। କେଉଁଥିପାଇଁ ଆମେ ଆଜି ଯେଉଁ ଭୁବନେଶ୍ୱର ଥିଲା ପରିବେଶ ଦୃଷ୍ଟିରୁ ବିଶ୍ୱବିଖ୍ୟାତ, ଯାହାର ବାୟୁ ଥିଲା ଅତି ସୁଶୀତଳ, ଆଜି ଆମେ ଉତ୍ତପ୍ତ କଡ଼େଇରେ ଭୁବନେଶ୍ୱର ବାସୀର ଜୀବନ, ଜିଅନ୍ତା ଜୀବନ ଛଟପଟ ହେଉଛି। ସହ୍ୟ କରିବନି, କୌଣସି ଶୀତତାପ ନିୟନ୍ତ୍ରିତ ଯନ୍ତ୍ର କାମ କରୁନି। ଆମେ ଏକ ଉତ୍ତପ୍ତ ସହର ଭିତରେ ଅଛି, ଏକ ବିଷାକ୍ତ ପରିବେଶ ଭିତରେ ଅଛି। ଆମେ ଯେଉଁ ବାୟୁ ସେବନ କରୁଛେ ମାନେ ଅମ୍ଳଜାନ ନାମରେ, ତାହା ମଧ୍ୟ ବିଷାକ୍ତ। ଏଭଳି ଏକ ପରିସ୍ଥିତିରେ ବର୍ତ୍ତମାନ ଗୋଟିଏ ସୁବାର୍ତ୍ତା ଯେ ଓଡ଼ିଶାରେ ଏକ ଜାଗ୍ରତ ଜନମତ ଜାଗ୍ରତ ହେଇଛି।
ଭୁବନେଶ୍ୱରରୁ ନୀଳକଣ୍ଠ ସାହୁଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।